ଦେଶରେ ସଫଳ ହେଉଛି କରୋନା ରଣନୀତି। 12 ଘଣ୍ଟାରେ 628 ନୂଆ ମାମଲା, 1749 ଜଣ ଫେରିଛନ୍ତି ସୁସ୍ଥ ହୋଇ। 13,835 ଆକ୍ରାନ୍ତ, ସେପଟେ 452ଙ୍କର ମୃତ। କରୋନା ରୋକିବାକୁ ଅଭିଯାନ। ରାଜଧାନୀରେ 7 ଦିନରେ 5000 ସ୍ୱାବ ହେବ ପରୀକ୍ଷା। ଭୁବନେଶ୍ୱର ହଟସ୍ପଟ ଘୋଷଣା ପରେ ସରକାରୀ ତନାଘନା। କଟକ ତଳ ତେଲେଙ୍ଗା ବଜାର ଲକ୍ଷ୍ମୀଙ୍କ ଆକାଉଣ୍ଟରୁ ଟଙ୍କା ହଡପ ଅଭିଯୋଗ। ଏଟିଏମ୍ ନବୀକରଣ ଆଳରେ 24,000 ନେଇଗଲେ। ତାଲାବନ୍ଦର ଫାଇଦା ନେଉଛନ୍ତି ସାଇବର ଠକ। ଓଡ଼ିଶାରେ 1,10,000 ବେପାରୀ ପ୍ରଭାବିତ। ଦୁଗ୍ଧ ବିକ୍ରି କରିପାରୁନାହାନ୍ତି ଚାଷୀ। ସେପଟେ ପଶ୍ଚିମବଙ୍ଗ, ମହାରାଷ୍ଟ୍ରରେ ଖୋଲିଲାଣି ମିଠା ଦୋକାନ। ସିଆରପିଏଫ ଓ ପୋଲିସର ମିଳିତ ଶିବିର ଉପରେ ଆତଙ୍କବାଦୀ ଆକ୍ରମଣ। ଜଣେ ସିଆରପି ଯବାନ ସହିତ ଯବାନ ଓ ପୋଲିସ ଅଧିକାରୀ। ମିଳିତ ସର୍ଚ୍ଚ ଅପରେସନ ଜାରି।